ରାତି ଆସିକି 12ଟା ହେଲାଣି। ସାର୍ ଶୋଇଥିଲେ, ଉଠିକି ବର୍ତ୍ତମାନ କାନ୍ଦୁଛନ୍ତି। ତାଙ୍କ କାନଟା ଜୋରସୋର ବିନ୍ଧା ହେଲା। ଆଉ ଔଷଧ ଖାଇଥିଲେ କି ନାହିଁ କେଜାଣି, ମୋତେ କହିଲେ ହଁ ଖାଇଛି ବୋଲି ଶୋଇପଡ଼ିଲେ। ଖାଇଥିଲେ କି ନାହିଁ, ବିନ୍ଧା ଜୋରସୋର କାନ ହେଉଛି, ଆଉ ସମ୍ଭାଳି ପାରୁନାହାନ୍ତି, କାନ୍ଦୁଛନ୍ତି। ଆଉ ତେଣୁକରି ମୁଁ ଉଠିଲି, ଉଠିକି ତାଙ୍କୁ ଏ ଔଷଧ ଟିକେ ଦେବି। ଔଷଧ ଟିକେ ଦେବି, ଔଷଧ ଖାଇଲେ ଟିକେ ଭଲ ଲାଗିବ, ଭଲ ଲାଗିଲେ ଶୋଇବେ। ଔଷଧ ଟିକେ ଦେବି, ଆଉ ଯେଉଁ କାନ ଟିକେ ଔଷଧ ପକେଇଦେବି। ଔଷଧ ଆଉ ପକେଇଦେଲେ କାନ ବିନ୍ଧାଟା ଟିକେ କମିଯିବ। ଡାକ୍ତର ଦେଇଥିଲେ ଔଷଧ, ଟ୍ୟାବଲେଟ୍ ଖାଇବେ। ନିଅ ନିଅ, ଔଷଧ ଖାଇଦେଇ ନିଅ, ଭଲ ହେଇଯିବ। ଔଷଧ ଖାଇନଥିଲେ ବୋଧେ? ନିଅ। ଔଷଧ ଖାଇବେ, ଖାଇକି କାନ ଟିକେ ଖାଇଦେଲେ। ମୁଁ କାନ ଟିକେ ପକେଇଦିଏ। ପକେଇ ଦେଇକି ତୁଳାଟା ଟିକେ ଦେଇଦେଲେ ସେ ଔଷଧଟା ଭିତରେ ରହିବ, ଭିତରେ ରହିଲେ କାମ ଦେବ। ଟିକେ କାନ ଟିକେ ପକେଇଦିଏ, ତାପରେ ଦେଖିବା କ'ଣ ହେଉଛି ବିନ୍ଧା ହେଉନି। ଡାକ୍ତର ତ ଆସିବେ ଆର ସପ୍ତାହରେ, ଯିଏ ଅପରେସନ୍ କରିବେ, କାନ ଅପରେସନ୍ ଯିଏ କରୁଛନ୍ତି ଡାକ୍ତର।
ତୁଳା ଟିକେ ଦେ।
ତୁଳା ଦେ। ତା ବାପା କାନ୍ଦ ଶୁଣିକି ତା ପୁଅ ଇଏ ପୁଅ ତାର ଶୋଇଥିଲା, ଉଠି ପଇଲା। ଉଠି ପଡ଼ିକି କାନ୍ଦିଲା ଟିକେ, କାନ୍ଦିକି ଫେର ଶୋଇପଡ଼ିଲା। ବାପା କାହିଁ କାନ୍ଦୁଛନ୍ତି? 5-10 ମିନିଟ୍ ପରେ ବିନ୍ଧା କମେଇଦେବ, ସାଙ୍ଗେ ସାଙ୍ଗେ ବିନ୍ଧା କମିଯିବ। ତାର ଶୋଇପଡ଼ିବେ। ଭଲ ଲାଗୁଛି ନା ବେଟୁ? ଭଲ ଲାଗୁନି? କଣ କରିବା, କାନ ବିନ୍ଧାଟା ଜୋରସୋର କଷ୍ଟ ହେବ, କାନ ବିନ୍ଧିଲାଣି। ଆସିକି 12:30 ଆସିଗଲାଣି। 12:25 ଆସିଗଲାଣି ଟାଇମ୍। ଛୁଆ ସବୁ ଶୋଇପଡ଼ୁଛନ୍ତି। ଚାହିଁବି କାନ ବିନ୍ଧା କ'ଣ ଟିକେ କମିଲେ। ଔଷଧ ଖାଇଛନ୍ତି ଆଉ ଔଷଧ ପକେଇଛନ୍ତି, ଟିକେ କାନ ବିନ୍ଧାଟା କମିଲେ ଯାଇକି ଶୋଇବି। ଚାହିଁକି ଟିକେ ବସିବାକୁ ପଡ଼ିବ ଯାଇ। ଶୋଇପଡ଼ନ୍ତୁ, ତାପରେ ଯାଇକି ଶୋଇବା। ଟାଇମ୍ ଆସିକି 1:40 ହେଲାଣି, 2ଟା ବାଜିବ। ସାର୍ଙ୍କୁ ଟିକେ ଭଲ ଲାଗିଲା, ସିଏ କାନ ବିନ୍ଧା ଟିକେ କମିଗଲା ଆଉ ଭଲ ଲାଗିଲା ଯେମିତି ଯାଇକି ଶୋଇଲେ। ଟିକେ ଶୋଇଲେଣି, ମୁଁ ଯାଉଛି ଶୋଇବି। ଆଉ ନିଦ ଆଇଲାଣି, ଟିକେ ଶୋଇବା। ଆଜି ମୁଣ୍ଡ ବିନ୍ଧୁଛି। ଶୋଇପଡ଼ିଲେ ପୁରା ଆରାମରେ। ତୁଳା ଦେଇଦେଇଛି ତାଙ୍କ କାନରେ, ଔଷଧ ପକେଇ ଦେଇକି ଆରାମରେ ଶୋଇପଡ଼ିଲେ। ମୁଁ ଟିକେ ଶୋଇପଡ଼େ, 2ଟା ବାଜିବ। କାନ ବିନ୍ଧା ବହୁତ ଯନ୍ତ୍ରଣା ଆଉ ସାର୍ ବିନ୍ଧିଲା, ଜମା ଏମିତି ବିନ୍ଧିଲା ଯେ ଜମା ଶୋଇପାରିଲେନି କି କିଛି କରିପାରିଲେନି, ଖାଲି କାନ୍ଦୁଣୁ ମାନ୍ଦୁଣୁ ହେଲେ। ଆଉ ଔଷଧ ଟିକେ କାନରେ ପକାଇଦେଲି, ପକାଇଦେଲି। ଏଠୁ ଅଧଘଣ୍ଟା ଘଣ୍ଟେ ପରେ ତାଙ୍କୁ ଭଲ ଲାଗିଲା, ଶୋଇପଡ଼ିଲେ। ସେ ଶୋଇପଡ଼ିଲେଣି, ମୁଁ ଯାଉ ଟିକେ ଶୋଇପଡ଼େ। ମୁଣ୍ଡଟା ବି ବିନ୍ଧିଲାଣି ଜୋରସୋରେ, ମୁଁ ଶୋଇପଡ଼େ।